ରାଜ୍ୟରେ ବିଜେପିର ଶକ୍ତି ବଢୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବି ରହିଛି। ହେଲେ ତାହା ଆସନରେ ବଦଳି ପାରୁନି। ବିଜେଡି ଖାତାକୁ କଂଗ୍ରେସ ଭୋଟ ଯାଉଥିବାରୁ ଚିନ୍ତାରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଆଗାମୀ ସାଧାରଣ ନିର୍ବାଚନରେ ବି ବିଜୁ ଜନତା ଦଳ କଂଗ୍ରେସ ଭୋଟ ଟାଣିବ। 2019ରୁ ଏଯାବତ୍ ହୋଇଥିବା ଉପନିର୍ବାଚନରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଫଳରେ ବିଜେପି ରଣନୀତି ଫେଲ୍ ମାରୁଛି ବୋଲି ରାଜନୀତିକ ବିଶ୍ଳେଷକମାନେ ମତ ପୋଷଣ କରିଛନ୍ତି। 2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟ ଥିଲା। ସେହି ନିର୍ବାଚନରେ କଂଗ୍ରେସ 34% ଭୋଟ ପାଇଥିବା ବେଳେ 26ଟି ଆସନ ହାତେଇ ପାରିଥିଲା। 2004ରେ କଂଗ୍ରେସକୁ ମିଳିଥିଲା 34.82% ଭୋଟ। ବିଜେଡି ଓ ବିଜେପିକୁ ଚକମା ଦେଇ କଂଗ୍ରେସ 38ଟି ଆସନରେ ବାଜିମାତ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଗୋଟି ଚାଳନା ଯୋଗୁଁ କଂଗ୍ରେସ ଏଭଳି ସଫଳତା ପାଇପାରିଥିଲା। 2009ରେ ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲା। ସେତେବେଳେ କେନ୍ଦ୍ରରେ ବି କଂଗ୍ରେସ ସରକାର ରହିଥିଲା। ଫଳରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଥିଲା ଏକ ସୁଯୋଗ। କିନ୍ତୁ ସାଧାରଣ ନିର୍ବାଚନରେ କଂଗ୍ରେସ 29% ଭୋଟ ପାଇବା ସହ ଏହାର ଆସନ ସଂଖ୍ୟା 27କୁ ଖସି ଆସିଥିଲା। 2014 ବେଳକୁ ସାରା ଦେଶରେ ମୋଦି ଲହର ଖେଳିଥିଲା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବିଜେପିର ଶକ୍ତି ବୃଦ୍ଧି ପାଇଥିଲା। ବିଜେଡି ଓ ବିଜେପିର ତୀବ୍ର ଲଢ଼େଇରେ କଂଗ୍ରେସର ଭୋଟ ହାର 75.71%କୁ ଖସି ଆସିଥିଲା। ଉଭୟ ବିଜେଡି ଓ ବିଜେପି କଂଗ୍ରେସର ଭୋଟ ଟାଣି ନେଇଥିଲେ। କଂଗ୍ରେସର ଆସନ ସଂଖ୍ୟା 16କୁ ଖସି ଆସିବା ସହ ଦଳ 40ଟି ସ୍ଥାନରେ ଅମାନତ ହରାଇଥିଲା। ଗୋଷ୍ଠୀ କନ୍ଦଳରେ ଆକ୍ରାନ୍ତ କଂଗ୍ରେସର ପାଦ ତଳୁ ଧୀରେ ଧୀରେ ମାଟି ଖସୁଥିଲେ ବି ବରିଷ୍ଠ ନେତାମାନଙ୍କ ଚେତା ପଶି ନଥିଲା। 2019 ବେଳକୁ ରାଜ୍ୟରେ ବିଜେପି ପ୍ରମୁଖ ଶକ୍ତି ହୋଇପାରିଥିଲା। କଂଗ୍ରେସକୁ ପଛରେ ପକାଇ ବିକଳ୍ପ ଭାବେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନରେ କଂଗ୍ରେସକୁ ମାତ୍ର 16% ଭୋଟ ମିଳିଥିବା ବେଳେ ଦଳର ଆସନ 9ରେ ସୀମିତ ରହିଥିଲା। 2014 ତୁଳନାରେ କଂଗ୍ରେସର ଭୋଟ ହାର 9% କମି ଯାଇଥିବା ବେଳେ ଏହି ଭୋଟର ସିଂହଭାଗ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଆଗକୁ କଂଗ୍ରେସ ଭୋଟ ସବୁ ବିଜେଡି ଖାତାକୁ ଯିବାର ସମ୍ଭାବନା ରହିଛି। କେନ୍ଦ୍ରରେ ବିଜେପି ଟାର୍ଗେଟରେ କଂଗ୍ରେସ ରହୁଥିବାରୁ ବିଜେପିକୁ ହରାଇବା ପାଇଁ ବିଜେଡିକୁ ଭୋଟ ଦେଉଛନ୍ତି କଂଗ୍ରେସ କର୍ମୀ, ଯାହା ଏବେ ବିଜେପିର ଚିନ୍ତା ବଢ଼ାଇ ଦେଇଛି। କଂଗ୍ରେସ ଲଢ଼େଇକୁ ଆସିଲେ ବିଜେପି ଏହାର ଫାଇଦା ନେଇଥାନ୍ତା, କିନ୍ତୁ କଂଗ୍ରେସ ମଇଦାନରୁ ବାହାରି ଯାଉଥିବାରୁ ବିଜେପି ଉପରେ ଚାପ ରହିବା ନିଶ୍ଚିତ। 2024 ବେଳକୁ କଂଗ୍ରେସର ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ନାହିଁ। ଅପରପକ୍ଷରେ କଂଗ୍ରେସ କର୍ମୀଙ୍କ ରାଗ ବିଜେପି ଉପରେ ବଢ଼ି ଚାଲିଥିବାରୁ ବିଜେଡି ଏହାର ଫାଇଦା ନେବ ବୋଲି ଆଶା କରାଯାଉଛି। ବିଜେଡି ଓ କଂଗ୍ରେସର ଚକ୍ରବ୍ୟୁହରୁ ମୁକୁଳିବା ପାଇଁ ବିଜେପି କି ରଣନୀତି କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia spot news.